ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବିନାୟକ ସାହୁ, ସାଇବର ଏକ୍ସପର୍ଟ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଓଡ଼ିଶା ରିପୋର୍ଟକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଆଜି ଯେଉଁ ବର୍ଷା ଏତଲା ଦେଇଛନ୍ତି ସାଇବର ଥାନାରେ, IT ଆଇନ ଆଧାରରେ ପୋଲିସ ମାମଲା ରୁଜୁ କରିଥିବାରୁ ଅନୁଭବ ଓ ତାଙ୍କ ପ୍ରଶଂସକଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ପ୍ରଭାବିତ ହେବ କି?
ସୋସିଆଲ ମିଡିଆ ଆକାଉଣ୍ଟ ପ୍ରଭାବିତ ହେଇକି ଆକ୍ଚୁଆଲି ସେ କେସ୍ରେ କଣ ଦେଇଛନ୍ତି ତା ଉପରେ ଡିପେଣ୍ଡ କରୁଛି। ମୁଁ ଯାହା ଶୁଣିବା ପାଇଁ ପାଇଛି, ମୁଁ ତ ଅଫିସରେ ଥିଲି, ନ୍ୟୁଜ ଠିକ ସେ ଦେଖିନି। ସେଟା 67A ଅନୁସାରେ କେସ୍ କିଛି ଗୋଟେ ଓମେନକୁ ମିସବିହେଭ ଟାଇପର ଯୋଉଟା ଆମର ରହୁଛି ଜିନିଷ ଗୁଡାକ ସେଇ ହିସାବରେ ରହୁଛି। କିନ୍ତୁ ଏଥିରେ ବର୍ତ୍ତମାନ ହଠାତ୍ ଯେ ସୋସିଆଲ ମିଡିଆ ଆକାଉଣ୍ଟ ବ୍ଲକ୍ ହବ ସେମିତି କିଛି ନାହିଁ। ପରେ ଏଟା ଇନଭେଷ୍ଟିଗେସନରୁ ଯଦି ସେମିତି କିଛି କାହାକୁ ଅଫେନ୍ସିଭ ମେଟେରିଆଲ ବାରମ୍ବାର ପୋଷ୍ଟ ହେଇଥିବ, ସେଇ କେସରେ ଲେଖିଲା ପରେ ସେ ଆକାଉଣ୍ଟ ପୋଷ୍ଟ ହବ। କାହିଁକିନା ଏଥିରେ
ଖୋଜି ଖୋଜି ଡିଲିଟ୍ କରିବ।
ନାଇଁ, ଯଦି ମାନ୍ୟବର ସାଂସଦଙ୍କ କଥା ଆପଣ କହିବେ, ମାନ୍ୟବର ସାଂସଦଙ୍କର ଯୋଉଟା ହଉଛି ଫେସବୁକ୍ ଆକାଉଣ୍ଟ ଅଛି, ସେ ଆକାଉଣ୍ଟ ଗୋଟେ ଭେରିଫାଏଡ ଆକାଉଣ୍ଟ। ଆପଣ ଭେରିଫାଏଡ ଆକାଉଣ୍ଟ ଜଲ୍ଦି ବନ୍ଦ ହବ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ସାହୁ, ସିଧାସଳଖ ବର୍ଷା ଏକଥା କହୁଛନ୍ତି କି ଭାବମୂର୍ତ୍ତି କ୍ଷୁଣ୍ଣ କରୁଥିବା ତାଙ୍କର ସିଧାସଳଖ ଏହି ଅଭିଯୋଗ ଆଣିଛନ୍ତି ଅନୁଭବ ମହାନ୍ତିଙ୍କ ବିରୋଧରେ। କିନ୍ତୁ ଏହା ସାଇବର ଲକୁ ଉଲ୍ଲଂଘନ କରୁଛି କି? ଯଦି ଉଲ୍ଲଂଘନ କରୁଛି ତେବେ ପନିଶମେଣ୍ଟ କ'ଣ? କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ କି?
ତାଙ୍କର ଇମେଜ ହାମ୍ପର କଲା ଭଳିଆ ଆପଣ କିଛି ପୋଷ୍ଟ କରିପାରିବେ ନାହିଁ। କିନ୍ତୁ ତାଙ୍କର ଯୋଉଟା ବ୍ୟକ୍ତିଗତ ବିବାଦ ଅଛି, ମାନ୍ୟବର ସାଂସଦ କଣ ଏକ୍ଜାକ୍ଟଲି ସେ ଭିଡିଓରେ ପୋଷ୍ଟ କରିଛନ୍ତି, ମତେ ସମୟ ଅଭାବରୁ ମୁଁ ପୁରା ଭିଡିଓ ଦେଖିପାରି ନାହିଁ। ଯାହା ଯଦି ଅଳ୍ପ କୋଉଠି କେତେବେଳେ ଟିଭିରେ ଦେଖିବା କଥା। କିନ୍ତୁ ଆଜି ଯୋଉଟା ଆପଣ ସେ ହବ ଏବଂ 67A ରେ 60 ଆପଣ ଯୋଉ କୋଶ୍ଚିନ୍ ପଚାରୁଛନ୍ତି ଯେ ଆକାଉଣ୍ଟ ବନ୍ଦ ହବ କି, ଆକାଉଣ୍ଟ ବନ୍ଦ ଅଲଗା ଜିନିଷ। ଆକାଉଣ୍ଟ ବନ୍ଦ ପାଇଁ ତାର ହଉଛି ପ୍ରୋସେସ ଅଲଗା ରହିଛି। ଆକାଉଣ୍ଟ ବିଭିନ୍ନ ପ୍ରକାର ବାଟ ଅଛି। ଏଟା କଣ କି ଯୋଉ ଲିଗାଲ ଅଥରିଟି ଅଛନ୍ତି, ପୋଲିସ ହଉ ବା ସାଇବର ପୋଲିସ ସଂସ୍ଥାକୁ, ଏଟା ଫେସବୁକ୍ ହେଇପାରେ, ୟୁଟ୍ୟୁବ ହେଇପାରେ, ଯୋଉଠି ଯୋଉଠି ପୋଷ୍ଟ ହେଇଛି ସେଠିକି ଲେଖିବେ। ଲେଖିଲା ପରେ ସେମାନଙ୍କ ଯଦି ଆଇନ ଅନୁସାରେ କିଛି ଭୁଲ ଭଟକା ଥିବ, ତାପରେ ସେମାନେ ବି ଆକାଉଣ୍ଟଟାକୁ ବନ୍ଦ କରିବେ। କାହିଁକିନା ଏଠି କିଛି ଜାତୀୟ ସଂହିତା ବା ସେମିତି କିଛି ଭୁଲ ଭଟକା ନାହିଁ ଯେ ସାଙ୍ଗେ ସାଙ୍ଗେ ପୋଲିସ ଲେଖୁ ଲେଖୁ ବନ୍ଦ ହେଇଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା।